ମନୁଷ୍ୟମାନଙ୍କର ଏକ ବିଶେଷ ପ୍ରକୃତି ରହିଥାଏ। ସେମାନେ କେବେ ବି ନିଜ ଉପରେ ସନ୍ତୁଷ୍ଟ ହୋଇନଥାନ୍ତି କି ନିଜ ସହିତ କେବେ ବି ଖୁସି ବି ହୁଅନ୍ତି ନାହିଁ। ଯାହା ତାଙ୍କ ନିକଟରେ ରହିଛି, ତାଠାରୁ ମଧ୍ୟ ଅଧିକ ପାଇବାକୁ ଇଚ୍ଛା କରିଥାନ୍ତି ଏବଂ ଯାହାକୁ ପାଇଯାଆନ୍ତି, ତାଙ୍କଠାରୁ ଆହୁରି ଅଧିକ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତି। ନିଜ ଜୀବନରେ ବାରମ୍ବାର ପରିବର୍ତ୍ତନ ଆଣିବାକୁ ଚାହିଁଥାନ୍ତି ଏବଂ ଏହି ପ୍ରକୃତି ସଂସାରରେ ସବୁଠାରୁ ମହାନ ହୋଇଥାଏ, କାରଣ ଏହି ପ୍ରକୃତି ଯୋଗୁଁ ସଂସାର ବିକାଶ ଦିଗରେ ଅଗ୍ରସର ହୋଇଥାଏ। କିନ୍ତୁ ଏଥିପାଇଁ ମନୁଷ୍ୟ ତାକୁ ଖୋଜୁଥାଏ, ଯିଏ ତାଙ୍କ ଜୀବନରେ ପରିବର୍ତ୍ତନ ଆଣିଦେବ ଏବଂ ତାଙ୍କୁ ମାର୍ଗ ଦେଖାଇ ପାରିବ। ଏବଂ ଏଥିପାଇଁ ମନୁଷ୍ୟ ସଂସାର ସାରା ତାହାକୁ ଖୋଜୁଥାଏ, ଯିଏ ତାଙ୍କ ନିକଟରେ ହିଁ ରହିଥାଏ। କହିପାରିବେ କି ସେ କିଏ? କିଏ ଯଦି ଆପଣମାନଙ୍କ ଜୀବନକୁ ବଦଳାଇ ପାରିବ, ତାହେଲେ ଦର୍ପଣରେ ଦେଖନ୍ତୁ, କାରଣ ଆପଣ ନିଜେ ହିଁ ନିଜର ଜୀବନକୁ ବଦଳାଇ ପାରିବେ। ଆପଣ ନିଜେ ହିଁ ନିଜକୁ ଉଚିତ ମାର୍ଗ ଦର୍ଶାଇ ପାରିବେ, ପରିବର୍ତ୍ତନ ଆଣିପାରିବେ ନିଜ ଜୀବନରେ। ତେଣୁ ଚିହ୍ନନ୍ତୁ ନିଜ ଭିତରେ ଥିବା ଶକ୍ତିକୁ ଏବଂ ବିଶ୍ୱାସ କରନ୍ତୁ କି ସଂସାରରେ ଆପଣଙ୍କଠାରୁ ଶକ୍ତିଶାଳୀ ଆଉ କେହି ନାହାନ୍ତି। ଜୀବନ ପରିବର୍ତ୍ତନ ହୋଇଯିବ। ଅନ୍ଧବିଶ୍ୱାସର ନୁହେଁ, ଆତ୍ମବିଶ୍ୱାସର ହାତକୁ ଧରି ଆଗକୁ ଅଗ୍ରସର ହୁଅନ୍ତୁ। ଆପଣଙ୍କ ସମସ୍ୟା ସ୍ୱୟଂ ଦୂରେଇ ଯିବ ଏବଂ ଆନନ୍ଦରେ କୁହନ୍ତୁ, ରାଧେ ରାଧେ। ନମସ୍କାର, ଜୟ ଜଗନ୍ନାଥ।